ଦେଖନ୍ତୁ କେମିତି ପାଣି ଏଠି ଅଛି। ଚୁଗୁଡ଼ି, ଦେଖିଲୁ ପାଣି? ମାଛ ସେମିତି ପଡୁନାହାନ୍ତି ଏଥରକ ନା?
ଏଇଟା ଖୁଦୁରୁକୁଣୀ ଲାଷ୍ଟରେ ପିନ୍ଧା ହବ, ମାନେ ଏଇଟା ମାନେ ଠାକୁରଙ୍କ ପାଖକୁ କି ସବୁଆଡ଼େ ଯିବାକୁ ବି ବଢ଼ିଆ ହେଇଛି ଏ ଲୁଗାଟା।
ଆମେ କୁହା ଯାଉଛେ?
ଚକି ଖାଇବ ଖାଲି।
ଚକି କୋଉଠି ମିଳୁଛି କି? ଉତ୍ତରା ଛକରେ। କଣ?
ଦାନ୍ତ ପୋକ ଖାଇଦବ। ଦେଖେ ଗୁନୁ କଣ କହେ, ଚୁନୁ କଣ କହିଲା, ଦାନ୍ତ ପୋକ ଖାଇଦବ, ଖାଆନି ଚକି। ମାମା ଦବ।
ତ ଚାଲନ୍ତୁ ଯିବା।
ଖାଇ ମାରିବା ଟିକେ।
ଏ ପାଣି ଦେଖି ଦେଇକି ଯିବା, ଯେହେତୁ ଆସିଛି ଆସିବନି। କାଲି ଆକ୍ଚୁଆଲି ଆମେ ବାହାରିଥିଲୁ ଆସିବେ ବୋଲି, ହଁ, ଚକି ଖାଇବା, କିନ୍ତୁ ଦେହ ଭଲ ନଥିଲା ବୋଲି କାଲି ଆଉ ଉଠିବାକୁ ଇଚ୍ଛା ହେଲାନି, ଜମା ଆସିଲୁନି। ଆଜି ଯିବା, କାଲି ଟିକେ ପାଣି ଦେଖି ଦେଇକି ଯିବା।
ତ ଆକ୍ଚୁଆଲି ଆମେ ବାଳକାଟି ଆସିଛୁ। ବାଳକାଟିରୁ ଜଷ୍ଟ ଅଳ୍ପ ବାଟ, ମାନେ ଆମର ଯୋଉ ଝିଣ୍ଟି ପାଖାପାଖି ସେ ଯୋଉ କାର୍ଯ୍ୟ ଅଛି, ସେଠି ଆମେ ଶୁଣିଥିଲୁ ବହୁତ ମାନେ ପାଣି ହେଇଛି ବୋଲି। ମାନେ ଆମେ ଯୋଉ ଆରଥରକ ମା ଘରକୁ ଯାଇଥିଲୁ, ଆପଣ ଜାଣି ଦେଖିଥିବେ ଯେ ପୁରୁଣା ଭିଡ଼ିଓ ଯଦି ଆମ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଦେଖିଥିବେ। ସେଠି ଆମେ ଯାଇକି କେନାଲରେ ଭିଡ଼ିଓ ବନେଇଥିଲୁ। ମାନେ ସେଠି ବହୁତ କମ୍ ପାଣି ଥାଏ, କିନ୍ତୁ ଏବେ ପୁରା ଭରପୁର ପାଣି ଅଛି ଆଉ ବହୁତ ହି ମଜା ଲାଗିବ। ତ ମଜା କ'ଣ ଆକ୍ଚୁଆଲି ଦେଖିବାକୁ ଗଲେ ଆମ ପାଇଁ ସିନା ମଜା ଦେଖିବା ପାଇଁ, କିନ୍ତୁ ଲୋକଙ୍କ ପାଇଁ ସଜା, କାହିଁକିନା କାହା ଘରେ ଘରେ ପାଣି ପଶିଗଲାଣି। ବଟ୍ ଆମକୁ କ'ଣ ଟିକେ ଖୁସି ଲାଗୁଛି, ଏତେ ପାଣି ଆସିଛି, ଇଏ ଆସିଛି, ସିଏ ଆସିଛି, ବଟ୍ ଲୋକମାନେ ବଟ୍ ଲୋକମାନେ ଯୋଉ ଭଳିଆ ହଇରାଣ ହଉଛନ୍ତି, ତ ସେଇଟା ଗୋଟେ ମାନେ ଦୁଃଖଦାୟକ ଜିନିଷ।
ଆମର ବାଳଘାଟରେ କେତେ ପାଣି?
ତ ଏମିତି ଆକ୍ଚୁଆଲି ଏଇ ବର୍ଷ ଏତେ ପାଣି ଆସିଲା, ଆଉ କୋଉ ବର୍ଷ 2-4 ବର୍ଷ ହେଲାଣି ଏମିତି ଏତେ ପାଣି ନଥିଲା କେବେ।
ମୁଁ ତ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଇଟା।
ତ ଯେହେତୁ ପାଣି ଆସିଛି, ତ ଚାଲନ୍ତୁ ଟିକେ ଦେଖିଦେବା କେମିତି କ'ଣ ଲୋକେସନ ଅଛି, କ'ଣ କେମିତି ପାଣି ଅଛି। ତ ଚାଲନ୍ତୁ।
ଯିବା। ଆଉ କି ଗଲେ ଦାନ୍ତ ପୋକ ଖାଇଯିବ।
ଚକି ଉତ୍ତରା ଛକରେ କିଣିକି ନେଇକି ଯିବା ନା ଆଉ କୋଉଠି କିଣିବା? ଏଇଠୁ କିଣିବା। ଧ ଧ, କେତେ ହମା ଦେଖ, ଛିଡା ହେଇଯାଅ, ଦେଖିଲ କିଛି ହମା ଦିଟା।
କଣ? ଆମେ ଯିବୁ ପାଖା।
ତ ଏଇଟା ଆମେ ଯୋଉ ଝିଣ୍ଟି ରୋଡରେ ଯାଉଛୁ ବର୍ତ୍ତମାନ। ତ ବର୍ତ୍ତମାନ ଆପଣ ସାଇଡରେ ଦେଖନ୍ତୁ କେଜେ ପାଣି, ପାଣି ପୁରାପୁରି ମାନେ ବନ୍ଧ ପାଖାପାଖି ପଳେଇ ଆସିଛି।
ସାଇଡରେ କି ପାଣି?
ଆଉ ଆମେ ଯୋଉ ଜାଗାକୁ ଯାଉଛେ ସେଠି ଦେଖିଲେ ପାଣି ଆପଣ ରିଅଲରେ ଦେଖିପାରିବେ କୋଉ ଭଳିଆ ପାଣି। ତ ଚାଲନ୍ତୁ ଯାଇକି ଦେଖିବା, ରିଟର୍ନ କରିବା। ତ ବର୍ଷା ଝିପ୍ ଝିପ୍ ହେଉଛି, ଆମେ ବନ୍ଧରେ ବନ୍ଧରେ ଧୀରେ ଧୀରେ ଯାଉଛୁ। ଆଉ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ କେତେ ପାଣି, ପୁରା ବନ୍ଧ ପାଖାପାଖି ପାଣି ପଳେଇ ଆସିଛି। ଆଉ ଆମେ ଯେଉଁ ଜାଗାକୁ ଯାଉଛେ ସେଠିକି, ମାନେ ସେଠି ଆପଣ ରିଅଲରେ ଜାଣିପାରିବେ ପାଣି କ'ଣ। ତ ଟିକେ ୱେଟ୍ କରନ୍ତୁ। ଏ ମାମା କାଇଁ ରାଗ କୁକୁରି ଆଣିନି ତା ପାଇଁ। ଚାଲନ୍ତୁ, ଆମେ ଆସିକି ଲୋକେସନରେ ପହଞ୍ଚିଲେ। ପୁରା ବ୍ରିଜ ଉପରକୁ ଯାଇକି ଆମେ ଦେଖିବା ପାଣି। ଦେଖନ୍ତୁ କେମିତି ପାଣି ଏଠି ଅଛି। ଚୁଗୁଡ଼ି, ଦେଖିଲୁ ପାଣି? ଆମେ ଏଇ ତଳ ପଟେ ଚାଲିକି ଯାଆନ୍ତି, ମନେ ଅଛି? ଏଇଠି ଆମେ ଫଟୋ ଉଠେଇଥିଲେ, ସେଇଠି ସେ ଯୋଉ ଜାଲ ପଡ଼ିଛି ଯୋଉଠି। ଯିବା, ମାଛ କିଣି ନେଇକି ଆସିବା। ତୁ ଥା, ମୁଁ ଯାଇ ନେଇଯାଉଛି। ମୁଁ ବର୍ତ୍ତମାନ ଯାଉଛି ସେଠିକି, ଯିବି, ଦେଖିବି ଯଦି କ'ଣ ଭଲ ମାଛ ଥିବ କିଣିକି ନେଇକି ଯିବି। ତମେ ବସ ତ, ମୁଁ ଯାଇ ଦେଖୁଛି ମାଛ। ହେଲା ଗୁନୁ ଚୁନୁ, ପାଣି ଦେଖିଲ? ତ ଦେଖନ୍ତୁ ପାଣିଟା, ପାଣି ଆକ୍ଚୁଆଲି ଏପଟେ ଆସୁଛି, ବ୍ରିଜ ଦେଇକି ସେପଟେ ଯାଉଛି। ତ କେତେ ପାଣି ଭରପୁର, ଆଉ ସେଠି ବହୁତ ବଢ଼ିଆ ମାଛ ଧରା ଚାଲିଛି। ଦେଖିବା ମାଛ ମିଳୁଛି କି ନାହିଁ। ସେଠି ତ ବହୁତ ଲୋକ ମାଛ ଧରା ଧରି କରୁଛନ୍ତି, ମାଛ ଦେଖିବା। ଆଉ ଏତେ ପାଣି ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ଭରପୁର ମାତ୍ରା। ହଁ, ମାଛ ପଡ଼ୁନି ଆଉ। ମାଛ ସେମିତି ପଡ଼ୁନାହାନ୍ତି ଏଥରକ ନା?
ଚାଲନ୍ତୁ, ଆକ୍ଚୁଆଲି ମାଛ ନେବା ପାଇଁ ଆସିଥିଲି, କିନ୍ତୁ ଏଠି ଏତେ ମାଛ ଆଜି ପଡ଼ୁନାହାନ୍ତି। ତ ଫାଇନାଲି ମାନେ ବୁଲାବୁଲି ହେଇଗଲା, ଦେଖା ଦେଖି ହେଇଗଲା, କିନ୍ତୁ ମାଛ ଖାଇବାର ଆଶାଟା ପୂରଣ ହେବନି। ଦେଖିବା ବାଟରୁ କେଉଁଠି ଧରିକି ଯାଇକି ଯିବା। ଚାଲନ୍ତୁ ବାହାରେ ଯିବା। ଆଉ ଏଠି ତ ଦେଖିପାରୁଥିବେ କେତେ ପାଣି, ଆଉ ବହୁତ ହି ମଜା ଲାଗିଲା ଆମକୁ ଆସିକି। ତ ଚାଲନ୍ତୁ ଯିବା ହେରି। ଆଉ ଆସି କିନ୍ତୁ ବହୁତ ଭଲ ଲାଗିଲା, ଏତେ ପାଣି, ମାନେ ମଜା ଲାଗିଲା ଦେଖିକି। କିନ୍ତୁ ମାଛ ଟିକେ, ନଈର ମାଛର ଟେଷ୍ଟ ତ ଆପଣ ଜାଣିଥିବେ, ବଟ୍ ମିଳୁନି ସେମିତି, ବହୁତ କମ୍ ମାଛ ପଡ଼ୁଛି। ଯେଉଁମାନେ ଧରୁଛନ୍ତି ସେମାନେ ତାଙ୍କ ଘରକୁ ନେଇକି ଯାଉଛନ୍ତି, ମନା କରିଦେଲେ ଦେବେନି। ତ ଚୁଙ୍ଗୁଡ଼ି ଖୁସି ତ ପାଣି ଦେଖିକି। ତ ଚାଲନ୍ତୁ, ଦେହ ତ ଟିକେ ଏବେ ବି ଟିକେ ଡାଉନ୍ ଲାଗୁଛି, ଫିର୍ ବି ଏଇ ମାହୋଲଟା ଏଇ ଟାଇମ୍ରେ ଯଦି ଆପଣ ମିସ୍ କରିଦେବେ ତ ଆଗକୁ ମାନେ ପାଣି ଶୁଖିଗଲା ପରେ ମଜା ଆସିବନି। ତେଣୁକରି ଆମେ ପଳେଇ ଆସିଲୁ। ଚାଲନ୍ତୁ ଏବେ ବାହାରି ଯିବା ଘରକୁ। ଆଉ ବାଟରୁ ଗଲାବେଳକୁ ଦେଖି ଦେଖିକି ଯିବା, ଆହୁରି କେତେ ପାଣି ଅଛି ସବୁ।
ପାଣି ପିଇବ? ତ ଚାଲନ୍ତୁ, ଆମେ ପାଣି ଦେଖିକି ପଳେଇ ଆସିଲୁ। ଆଉ ଆମେ ଆମାଜନରୁ କିଛି ଅର୍ଡର କରିଥିଲୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଅର୍ଡର କରିଛେ।
ଆଜି କିନ୍ତୁ ବେଶୀ
ତ ଚାଲନ୍ତୁ, ସବୁଥର ପରିକା ଏଥର ବି ଆମେ ଆମାଜନରୁ କିଛି ଅର୍ଡର କରିଛୁ। ଆଉ ଆମାଜନରେ ତ ଜାଣିଛନ୍ତି, ତାର କ୍ୱାଲିଟି ବହୁତ ହି ବଢ଼ିଆ, ପ୍ରାଇସ୍ ଅନୁସାରେ କ୍ୱାଲିଟି ବହୁତ ଭଲ। ଆଉ ଯଦି ବି ଆପଣଙ୍କର କିଛି ପ୍ରଡକ୍ଟ ଡିଫେକ୍ଟିଭ ଥାଏ, ତାହେଲେ ରିଟର୍ନ ପଲିସି ବି ବହୁତ ଭଲ ଥାଏ। ମାନେ ଆଜି ରିଟର୍ନ କଲେ ଆପଣଙ୍କୁ କାଲି ଆସିକି ଆପଣଙ୍କଠୁ ରିଟର୍ନ ନେଇଯାଆନ୍ତି। ଗୋଟେ ଦିନ ରିଟର୍ନ ନେଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟକୁ ପଇସା ବି ପଳେଇ ଆସେ। ତ ଯାହା ବି ଆମେ ସବୁ କିଣିଛୁ, ସବୁ ଡେସ୍କ୍ରିପସନରେ ଦେଇଦେବି। ଆପଣମାନଙ୍କୁ କିଛି ଯଦି ଭଲ ଲାଗିବ, ଆପଣ ଯାଇକି କିଣନ୍ତୁ। ତ କ୍ୱାଲିଟି ଅନୁସାରେ ଡ୍ରେସ୍ର ପ୍ରଡକ୍ଟ ବହୁତ ହି ବଢ଼ିଆ। ତ ପ୍ରଡକ୍ଟ ଭଲ ଅଛି ବୋଲି ଆମେ ଆମାଜନରୁ ହିଁ ସବୁବେଳେ ସପିଂ କରୁଛୁ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଏଥର ଅର୍ଡର
ୟୁନିକ୍ ପିଙ୍କ କମ୍ବିନେସନ୍।
ତ ଏଇଟା ଗୋଟେ ଡ୍ରେସ୍। ତ ଏଇଟା ଏମିତି ବ୍ଲୁରେ ଗୋଲ୍ଡେନ କାମ ହେଇଛି, ତ ବହୁତ ହି ବଢ଼ିଆ ଲାଗୁଛି ଏ ଡ୍ରେସଟା। ଆକ୍ଚୁଆଲି ମୋତେ ଦେଖିଲା ପରେ ବହୁତ ଭଲ, ମାନେ ଫଟୋରେ ଯେମିତି ଆସିଥିଲା, ରିଅଲି ପୁରା ସେମିତି ହିଁ ଅଛି। ତ ଏଇଟା ମୁଁ ସ୍ମଲ୍ ସାଇଜ୍ ଅର୍ଡର କରିଛି। ଆଉ ଆର ପ୍ୟାଣ୍ଟଟା ପୁରା ପ୍ଲେନ୍ ଅଛି। ତ ଏଇଟା କିନ୍ତୁ ପୁରା କଟନ ନୁହେଁ, ଏଇଟା ସେମି କଟନ ଅଛି, ଟିକେ ସିଲ୍କି ଅଛି। ଆଉ ଆର ଚୁନି ବେଶୀ ଆର ଭଲ ଲାଗେ, ଚୁନିଟା ହିଁ ବହୁତ ବଢ଼ିଆ ଲାଗୁଛି। ପୁରା ସିଲ୍କି କି ବହୁତ ଲଙ୍ଗ ବି ଅଛି ଆଉ ଲେନ୍ଥ ବି ବହୁତ ଭଲ ଅଛି। ତ ଡ୍ରେସଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆର ପ୍ରାଇସ୍ ଅଛି 750 ଟଙ୍କା, ଆର ପ୍ରାଇସ୍ ଅଛି। ତ ତାପରେ ତ ଏଇଟା ଗୋଟେ ଶାଢ଼ୀ କରିଛୁ। ଆଉ ଏହାର କମ୍ବିନେସନ ରେଡ୍ କୁ ବ୍ଲାକ୍ ଅଛି। ଆର ପ୍ରାଇସ୍ ଅଛି 650 ଟଙ୍କା। ତ ଏଇଟା ବି ସେମିତି ବହୁତ ସ୍ମୁଥ ଅଛି। ତ ଏଇଟାକୁ ତ ଆମେ ପାଟ କହିବାନି, କିନ୍ତୁ ପାଟ ଟାଇପ୍ର ସେମିତି, ମାନେ ଏମିତି ପାଟ ଶାଢ଼ୀ ଗୁଡ଼ା ଏମିତି ହିଁ ଦେଖାଯାଏ। ଆଉ ଆର ମାନେ ଶାଢ଼ୀଟା ବହୁତ ସ୍ମୁଥ ଅଛି ଏ ଶାଢ଼ୀଟା। ତ ବହୁତ ହି ବଢ଼ିଆ ଲାଗୁଛି ଏ ଶାଢ଼ୀଟା। ରେଡ୍ ବ୍ଲାକ୍, ତ ଆର ମାନେ ରେଡ୍ ବ୍ଲାକ୍ କମ୍ବିନେସନ ଅଛି, ତ ବେଶୀ ବଢ଼ିଆ ଲାଗୁଛି ଏଇଟା।
ଏଇଟା ପୁରା ଫ୍ୟାନ୍ସି ଟାଇପ୍ର ଅଛି।
ଫ୍ୟାନ୍ସି, କିନ୍ତୁ ଯେମିତି କହନ୍ତି କି ଗୁଜୁରାଟି ପ୍ରିଣ୍ଟ, ଏଇଟା ସେମିତି। ଆଉ ଏଇଟା ପୁରା ସ୍ମୁଥ ଅଛି ଏ ଶାଢ଼ୀଟା, ପୁରା ସ୍ମୁଥ ଅଛି ଏ ଶାଢ଼ୀଟା। ଆଉ ଆର ଏଇଠି ବାସ୍ ଖାଲି ତ ଏଇ ବର୍ଡରରେ ପୁରା ସରୁ କାମ ଅଛି। ଆଉ ଶାଢ଼ୀଟା ଦେଖିବା କେତେ ସୁନ୍ଦର ଲାଗୁଛି, ପୁରା ସ୍ମୁଥ ଅଛି ଏ ଶାଢ଼ୀଟା। ଆଉ ଆର ବ୍ଲାଉଜ କପଡ଼ା ବି ଅଛି, କିନ୍ତୁ ବ୍ଲାଉଜ କପଡ଼ାଟା ପୁରା ପ୍ଲେନ୍ ଅଛି।
ପୁରା ସ୍ମୁଥ ବି ଅଛି ଲୁଗା ନା?
ପୁରା ସ୍ମୁଥ ଅଛି। ତ ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା।
ଏଇଟା ଗୋଟେ ଶାଢ଼ୀ।
ଆଉ ଏଇଟା ଗୋଟେ ଶାଢ଼ୀ।
ଏଇଟା ଗୋଲ୍ଡେନ କୁ ରେଡ୍।
ଏଇଟା ଟିକେ ହାଲକା ଗ୍ରୀନ୍ କଲର୍ ଅଛି। ଏ ଶାଢ଼ୀଟା ବି ବହୁତ ହି ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍କୁ ଆଉ ରେଡ୍ କଲର୍ ଅଛି। ଏଇଟା ଗୋଲ୍ଡେନ୍ ବି ଅଛି, ପୁରା ସ୍ମୁଥ୍ ବି ଅଛି ଶାଢ଼ୀଟା, ପୁରା ସ୍ମୁଥ୍ ଅଛି। ତ ଆର ପ୍ରାଇସ୍ ଅଛି, ଏ ଶାଢ଼ୀର ପ୍ରାଇସ୍ ଅଛି 1000 ଟଙ୍କା। ଆଉ ଆର ପ୍ରାଇସ୍ ଅଛି 550 ଟଙ୍କା। ତ ପ୍ରାଇସ୍ ଅନୁସାରେ ଶାଢ଼ୀର କ୍ୱାଲିଟି ବି ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ଡ୍ରେସ୍। ଏଇଟା କିନ୍ତୁ ପୁରା କଟନ ଅଛି। ଆର କଲର ଦେଖନ୍ତୁ କେତେ, ମାନେ ଆଠୁ ଫିକା ବୋଧେ ଦେଖାଯାଉଥିଲା, ଫଟୋରେ ଫିକା ଦେଖାଯାଉଥିଲା, କିନ୍ତୁ ରିଏଲରେ ବହୁତ। ଏଇଟା କଣ ଏତେ ବଡ଼ଟେ ଆସିଛି, ପୁରା ବଡ଼, ମାନେ ଲଙ୍ଗ ସାର୍ଟଟେ ଅଛି। ସ୍ମଲ୍ ସାଇଜ୍ କରିଛି, କିନ୍ତୁ ଏଇଟା ମୋତେ ଯେମିତି ଲାଗୁଛି ଲାର୍ଜ ସାଇଜ୍। କିନ୍ତୁ ଡିଜାଇନଟା ବହୁତ ହି ବଢ଼ିଆ ଲାଗୁଛି। ପୁରା ବଡି ସାରା ହ୍ୱାଇଟ୍ ହ୍ୱାଇଟ୍ ବବି ପ୍ରିଣ୍ଟର କାମ ହେଇଛି। ତ ହ୍ୱାଇଟ୍ର ଡ୍ରେସ୍ ଡିଜାଇନଟା ହିଁ ବହୁତ ଭଲ ଲାଗୁଛି, ୟୁନିକ୍ ଲାଗୁଛି ଡ୍ରେସ୍ ଡିଜାଇନ। ଆଉ ଆର ପ୍ରାଇସ୍ ଅଛି 500 ଟଙ୍କା। ଆଉ ତ ଆଉ ଗୋଟେ ଚପଲ ଆଙ୍କ ପାଇଁ କରିଥିଲି ରିବକ୍ର। ଆଉ ଆର ପ୍ରାଇସ୍ ଅଛି 1300 ଟଙ୍କା। ପୁରା ବ୍ଲାକ୍ କଲର୍ ଅଛି, କେତେ ସୁନ୍ଦର ଲାଗୁଛି ଚପଲଟା। ତ ଆମାଜନରେ ପ୍ରଡକ୍ଟ କ୍ୱାଲିଟି ଯେମିତି ପଇସା ଅନୁସାରେ କ୍ୱାଲିଟି ବହୁତ ହି ଭଲ ଥାଏ। ଆଉ ଆପଣ ଫଟୋରେ ଯେମିତି ଦେଖିଥିବେ, ରିଅଲରେ ବି ପୁରା ସେମିତି ହିଁ ଆସେ। ଆମାଜନରେ କିଛି ବି ଡିଫରେଣ୍ଟ ଆସେନି। ଯଦି କେବେ କିଛି ଏମିତି ଡିଫେକ୍ଟିଭ ପଳେଇ ଆସେ ଆପଣଙ୍କର, ସାଙ୍ଗେ ସାଙ୍ଗେ ସେ ରିଟର୍ନ ବି ନେଇଯାଆନ୍ତି ସାଙ୍ଗେ ସାଙ୍ଗେ ଆପଣ କମ୍ପ୍ଲେନ୍ କଲେ। ଆଉ ଯାହା ବି ସବୁ ଦେଖୁଛନ୍ତି, ଆମେ ଆମାଜନରୁ ପୁଣି ଥରେ କହିଦେଉଛୁ, ଆମାଜନ ଅର୍ଡ଼ର କରୁଛୁ। ଡେସ୍କ୍ରିପସନରେ ସବୁ ଲିଙ୍କ୍ ଦେଇଦେବି। ଆମାଜନରେ ତ ସବୁବେଳ ପାଇଁ ଅଫର୍ ଚାଲିଥାଏ। ତ ଚାଲନ୍ତୁ, ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ। ଆଉ ଆମେ ଯାହା କିଣୁଛୁ, ଆପଣ ଯଦି କିଛି ବି ଭଲ ଲାଗୁଛି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଅର୍ଡ଼ର କରନ୍ତୁ। ତ ଚାଲନ୍ତୁ।
ରେଡ୍କୁ ମାନେ ଗୋଲ୍ଡେନ୍ ଏଇଟା ବଢ଼ିଆ ଦେଖାଯାଉଛି, ମାନେ ପିନ୍ଧିଲେ ଆହୁରି ବଢ଼ିଆ ଦେଖାଯିବ।
ସାର୍ଟଟା ପୁରା ସ୍ମୁଥ୍ ଅଛି ପୁରା।
ଆଉ ପୁରା ସ୍ମୁଥ୍ ଅଛି। ସବୁ ସାଇଡ଼୍ଠୁ ଏଇ ସାଇଡ଼୍ଟା ବେଶୀ ଭଲ ଲାଗୁଛି। ଆଉ ମାନେ ଗ୍ଲେଜ୍ ପୁରା ଲାଇଟ୍ କଲର୍ ଅଛି।
ପୁରା light colour ଅଛି।
ଆଉ ବବି ମାନେ ଛୋଟ ଛୋଟ ପିନ୍ ଭଳିଆ ଚାରିଆଡ଼େ ପଡ଼ିଛି।
ସ୍ମୁଥ୍ ବି ଅଛି ପୁରା ସାର୍ଟଟା।
ପୁରା ସ୍ମୁଥ୍ ଅଛି ଆଉ ବଢ଼ିଆ ବି ଲାଗୁଛି। ଏଇଟା ଖୁଦୁରୁକୁଣୀ ଲାଷ୍ଟରେ ପିନ୍ଧା ହବ। ମାନେ ଏଇଟା ମାନେ ଠାକୁରଙ୍କ ପାଖକୁ କି ସବୁଆଡ଼େ ଯିବାକୁ ବି ବଢ଼ିଆ ହେଇଛି ଏ ଲୁଗାଟା। ଆଉ ରେଡ୍କୁ ବ୍ଲାକ୍ କମ୍ବିନେସନ୍ ଯୋଗୁଁ ବେଶୀ ଭଲ ଲାଗୁଛି। ଆଉ ଗ୍ଲେଜ୍ ବି ଭଲ ଲାଗୁଛି ଆଉ ପୁରା ସ୍ମୁଥ୍ ବି ଅଛି ଲୁଗାଟା।